ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। ହାରିଗଲେ ଦୁଇ ମୁଖ୍ୟମନ୍ତ୍ରୀ ମମତା ଓ ଷ୍ଟାଲିନ। ନିଜ ଗଡ଼ ଭବାନୀପୁରରେ ଧୂଳି ଚାଟିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ, 15,000 ଭୋଟରେ ପରାସ୍ତ। ସେପଟେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନ ବି ରଖିପାରିଲେନି ନିଜ ସିଟ୍। ଟିଭିକେ ପ୍ରାର୍ଥୀଙ୍କଠାରୁ 8,000 ଭୋଟରେ ହାରିଲେ। ପଶ୍ଚିମବଙ୍ଗ ରାଜନୀତିରେ ପଟ ପରିବର୍ତ୍ତନ। ପ୍ରଥମ ଥର ସରକାର ଗଢ଼ିବାକୁ ଯାଉଛି ବିଜେପି। ଦେଶବ୍ୟାପୀ ଝାଲମୁଢ଼ି ସେଲିବ୍ରେସନ। ଆସାମରେ ବିଜେପିର ହ୍ୟାଟ୍ରିକ୍। ତାମିଲନାଡୁରେ ସବୁଠୁ ବଡ଼ ଦଳ ଟିଭିକେ। କେରଳରେ କଂଗ୍ରେସ ୟୁଡିଏଫ୍ ମେଣ୍ଟର ବିଜୟ। ଆଜିଠୁ ମୁଖ୍ୟମନ୍ତ୍ରୀଙ୍କ ତିନିଦିନିଆ ଗୁଜୁରାଟ ଗସ୍ତ। ଅହମ୍ମଦାବାଦ, ମୁଦ୍ରା, ବରୋଦାରେ ଶିଳ୍ପପତିଙ୍କୁ ଭେଟିବେ ମୋହନ ମାଝୀ। ଉଦ୍ୟୋଗପତିଙ୍କ ସହ କରିବେ ରାଉଣ୍ଡ ଟେବୁଲ ବୈଠକ। ନିବେଶକଙ୍କୁ ଆକୃଷ୍ଟ ପାଇଁ ଆଜି ଅହମ୍ମଦାବାଦରେ ବଡ଼ ରୋଡ୍ ଶୋ। ପଶ୍ଚିମବଙ୍ଗରେ ବିଜେପିର ବଡ଼ ବିଜୟ। ଏବେ କିଏ ଧରିବ ବଙ୍ଗର ମଙ୍ଗ, ତାକୁ ନେଇ ଚର୍ଚ୍ଚା। ମୁଖ୍ୟମନ୍ତ୍ରୀ ରେସ୍ର ସବୁଠୁ ଆଗରେ ଶୁଭେନ୍ଦୁ ଅଧିକାରୀ, ଶମୀକ ଭଟ୍ଟାଚାର୍ଯ୍ୟ, ସୁକାନ୍ତ ମଜୁମଦାର ନାଁକୁ ନେଇ ଚର୍ଚ୍ଚା। 206 ଆସନରେ ଜିତିଛି ବିଜେପି। ମାଟ୍ରିକ ପରୀକ୍ଷାର୍ଥୀଙ୍କୁ ପ୍ରଥମ ଥର ମିଳିବ ଇଂରାଜୀ ଓଡ଼ିଆରେ ସାର୍ଟିଫିକେଟ୍। ବୋର୍ଡ ପକ୍ଷରୁ ସବୁ ବିଦ୍ୟାଳୟକୁ ନିର୍ଦ୍ଦେଶ ଜାରି। ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ସାରିବାକୁ ଡିଇଓଙ୍କୁ ଚିଠି। ଆସନ୍ତାକାଲିଠୁ ରାଜ୍ୟରେ ଆରମ୍ଭ ହେବ ଶିଶୁ ଶ୍ରମିକ ମୁକ୍ତ ଅଭିଯାନ। ଶ୍ରମ ମନ୍ତ୍ରୀଙ୍କ ଉପସ୍ଥିତିରେ କେନ୍ଦୁଝର ଜିଲ୍ଲାରୁ ହେବ ଅଭିଯାନ। ପ୍ରେସମିଟ୍ କରି ସୂଚନା ଦେଲେ ଶିଶୁ ଅଧିକାର ସୁରକ୍ଷା ଆୟୋଗ। ବୃଦ୍ଧ ଅସହାୟଙ୍କୁ ଘରେ ମିଳିବ ଭତ୍ତା। ପ୍ରବଳ ଗ୍ରୀଷ୍ମରେ ଭତ୍ତା ବଣ୍ଟନ ନେଇ ସରକାରଙ୍କ ଜରୁରୀ ନିର୍ଦ୍ଦେଶ। ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ସଚିବ। ସାକ୍ଷୀଗୋପାଳ ବୃଦ୍ଧା ଭତ୍ତା ପାଇଁ ଚାଲି ଚାଲି ଅଚେତ ହେବା ପରେ ସରକାରଙ୍କ ପଦକ୍ଷେପ। ଭିଜିଲାନ୍ସ ଜାଲରେ ମାଲକାନଗିରି ସମବାୟ ବ୍ୟାଙ୍କ ମ୍ୟାନେଜର। 1 କୋଟି 8 ଲକ୍ଷ ଟଙ୍କା ଆତ୍ମସାତ ଅଭିଯୋଗ। ସୁଧାଂଶୁ ଖରାଙ୍କୁ ବାନ୍ଧିଲା ଭିଜିଲାନ୍ସ। ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗରେ ବିଜେପିର ବିଜୟ ପରେ ବାରିପଦାରେ ବିଜୟ ଉତ୍ସବ। ମୟୂରଭଞ୍ଜ ଜିଲ୍ଲା ବିଜେପି ପକ୍ଷରୁ ବାରିପଦା ପାଲବଡ଼ି ଗୋଲେଇଠାରେ ବିଜୟ ଉତ୍ସବ ପାଳନ ହେଉଛି। ଅବସରରେ ଶତାଧିକ ମହିଳା, ଯୁବ ନେତା, କର୍ମୀ ଯୋଗଦେଇ ବାଣ ଫୁଟାଇ ଲୋକଙ୍କୁ ଝାଲମୁଢ଼ି ସହିତ ମିଠା ବାଣ୍ଟି ବିଜୟ ଉତ୍ସବ ପାଳନ କରିଛନ୍ତି।
ବିଜେପିର ଅଦ୍ଭୁତପୂର୍ଣ୍ଣ ବିଜୟ ପରେ ଏବେ ମୟୂରଭଞ୍ଜ ଜିଲ୍ଲାରେ ଉତ୍ସବର ମାହୋଲ ବା ସେଲିବ୍ରେସନର ମାହୋଲ ବୋଲି ଆମେ କହିପାରିବା। ଏଠାରେ ଯୋଉ ବିଜେପିର ଅନେକ ମହିଳା ଏବଂ ଯୁବ ଯୋଉ ନେତା ଏବଂ କର୍ମୀମାନେ ଅଛନ୍ତି, ଯୋଉମାନେ କି ଏଠାରେ ବାଣ ଫୁଟାଇ, ମିଠା ଖାଇ ଏବଂ ଯୋଉ ଝାଲ ମୁଢି ଖାଇ ଏହାକୁ ସେଲିବ୍ରେଟ କରୁଛନ୍ତି। ଦେଖିପାରୁଥିବେ କିଭଳି ଭାବରେ ସମସ୍ତଙ୍କ ହାତରେ ଯୋଉ ଝାଲ ମୁଢିର ଠୁଙ୍ଗା ରହିଛି ଏବଂ ସମସ୍ତେ ମୁଢି ଖାଇବାରେ ବ୍ୟସ୍ତ ରହିଛନ୍ତି। କଣ କହିବେ ମ୍ୟାଡାମ? ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଯୋଉ ଆଜି ଯୋଉଭଳି ଭାବରେ ବିଜୟ ଆପଣମାନେ ମନାଉଛନ୍ତି, କଣ କହିବେ ୟାକୁ ନେଇକି?
ଦେଖନ୍ତୁ, ଏଟା ଗୋଟେ ଐତିହାସିକ ଘଟଣା କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଆଜି ଆମେ ବହୁତ ଖୁସି, ବହୁତ ଆନନ୍ଦିତ। ଆପଣମାନେ ଦେଖିପାରୁଥିବେ, ଯୋଉଟାକି ଆମେ ନିଜେ ମଧ୍ୟ ପ୍ରଚାର ପ୍ରସାର କରିବା ପାଇଁ ଯାଇଥିଲୁ ମାନେ ୱେଷ୍ଟବେଙ୍ଗଲକୁ। ୱେଷ୍ଟବେଙ୍ଗଲରେ ଆଉ ମୁଁ ସ୍ପେଶାଲି ଯୋଉ ଆମେ କନଷ୍ଟିଚୁଏନ୍ସିର ଦାୟିତ୍ୱ ନେଇକି ଯୋଉ ଗୋଟେ ଗୋଟେ ଜିପିର ଦାୟିତ୍ୱ ନେଇଥିଲୁ, ସେଥିରେ ବହୁତ ଲେଖାଏଁ ସେ ଲିଡ୍ ନେବା ସହିତ ସେଠି 31,000 ପ୍ଲସରେ ଆଜି ଆମର ବିଧାୟକ ଜିତିଛନ୍ତି। ତାଠୁ ବଡ଼ କଥା ଆଉ କିଛି ନାହିଁ। ଆଜି ଆମେ ସମଗ୍ର ୱେଷ୍ଟବେଙ୍ଗଲଟାକୁ ଆଜି ବିଜେପି ସରକାର ଦଖଲ କରି ନେଇଛି।
ଆମମାନଙ୍କ ଭିତରେ ଯୋଉ ଉର୍ଜା, ଯୋଉ ନୂଆ ଆଶା, ଯୋଉ ଉଦ୍ଦୀପନା ଦେଇଛି ଭାରତୀୟ ଜନତା ପାର୍ଟି ବିଜୟ ପରେ, ଯୋଉ କାର୍ଯ୍ୟକର୍ତ୍ତାଙ୍କର ଅକ୍ଳାନ୍ତ ପରିଶ୍ରମ, ସେଠି ତୃଣମୂଳ ସ୍ତରରେ ଯୋଉ କାର୍ଯ୍ୟକର୍ତ୍ତା ବିଗତ ଦିନମାନଙ୍କରେ ଯୋଉ ଭଳି ଭାବରେ ଅତ୍ୟାଚାର ହେଇକି ରହୁଥିଲେ, ନିର୍ଯାତିତ ହେଇକି ରହୁଥିଲେ, ଆଜି ସେମାନଙ୍କର ବିଜୟ ହେଇଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆଜି ଆମେ ବଙ୍ଗାଳ ବିଜୟ ଲାଭ କରୁଛୁ, ସରକାର ଗଠନ କରିବା ପାଇଁ ଯାଉଛୁ।
ଗତ 2 ବର୍ଷ ଭିତରେ ଆମର ଓଡ଼ିଶାରେ ବିଜେପି ସରକାର ହେଇଛି ଏବଂ ମୁଁ ସବୁଠୁ କହିବି, ଏଟା ସନାତନୀ, ପଶ୍ଚିମବଙ୍ଗରେ ସନାତନୀ ମାନଙ୍କର ବିଜୟ। ଯୋଉ ହିନ୍ଦୁ ଭାଇମାନେ ବା ଭଉଣୀମାନେ ଅଛନ୍ତି, ଏମାନେ ବହୁ ସଂଖ୍ୟାରେ ବିଜେପିକୁ ହିଁ ଭୋଟ ଦେଇଛନ୍ତି। ତେଣୁ ଆମେ କହିବା, ଏଟା ହଉଛି ପଶ୍ଚିମବଙ୍ଗରେ ବିଜୟ ସହିତ ସନାତନୀ ମାନଙ୍କର ମଧ୍ୟ ବିଜୟ ଅଛି।
ଏ ନୀତିକୁ ନେଇକି ଆମେମାନେ ଆଜି ଏଠି ଏକତ୍ରିତ ହେଇକି ଝାଲମୁଢ଼ି ଖାଉଛୁ, ଆମ ସେଲିବ୍ରେସନ ମନାଉଛୁ। ଆମେ ଆଜିର ଏ ଯୋଉ ମାନେ ସେଲିବ୍ରେସନ ମହୋତ୍ସବ ଆମେ ପାଳୁଛୁ, ଏହାର ଶ୍ରେୟ ଆମେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଦେବୁ ଏବଂ ଅମିତ ଶାହାଙ୍କୁ ଦେବୁ ଏବଂ ସେଠାକାର ପ୍ରଭାରୀ ଥିଲେ ଆମର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆମେ ଦେବୁ। ଆମେ ନିଶ୍ଚୟ ଆଗକୁ ବଢିବୁ ଆଉ ମହିଳାମାନେ ବି ଆଗକୁ ବଢିବେ।
200ରୁ ଅଧିକା ସିଟ୍ରେ ବର୍ତ୍ତମାନ ସମୟରେ ବିଜୟ ହେବା ପାଇଁ ଯାଉଛି। କୋଉଠି ନା କୋଉଠି ସମସ୍ତଙ୍କ ମନରେ ବା ବିଜେପି ଶିବିରରେ ଗୋଟେ ଖୁସିର ମାହୋଲ ଦେଖିବା ପାଇଁ ମିଳୁଛି। ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ଦୋଳଗୋବିନ୍ଦ ବାରିକ, କନକ ନ୍ୟୁଜ୍।
ଆଜିଠାରୁ ମୁଖ୍ୟମନ୍ତ୍ରୀଙ୍କ ତିନିଦିନିଆ ଗୁଜୁରାଟ ଗସ୍ତ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜିଠାରୁ 7 ତାରିଖ ପର୍ଯ୍ୟନ୍ତ 3 ଦିନ ପାଇଁ ଗୁଜୁରାଟ ଗସ୍ତରେ ଯିବେ। ଅହମ୍ମଦାବାଦ, ମୁନ୍ଦ୍ରା, ଭଦୋଦରାରେ ବିଭିନ୍ନ ଶିଳ୍ପପତିଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ। ଇନଭେଷ୍ଟର୍ସ ମିଟ୍, ବିଭିନ୍ନ ବର୍ଗର ଉଦ୍ୟୋଗପତିଙ୍କ ସହିତ ରାଉଣ୍ଡ ଟେବୁଲ ବୈଠକ ହେବ। ଓଡ଼ିଶାରେ ନିବେଶ ପାଇଁ ହାଇଦ୍ରାବାଦ, କୋଲକାତାରେ ସଫଳ ରୋଡ୍ ଶୋ ପରେ ଏବେ ନିବେଶ ଆକର୍ଷଣ ଅଭିଯାନ ଗୁଜୁରାଟକୁ ବିସ୍ତାର କରିବାକୁ ପ୍ରସ୍ତୁତ ହୋଇଛି। ଗୁଜୁରାଟର ଚାରୋଟି ସହରରେ 3 ଦିନିଆ ଗସ୍ତ କରି ଉଦ୍ୟୋଗପତି, ନିବେଶକମାନଙ୍କୁ ଓଡ଼ିଶାରେ ପୁଞ୍ଜି ନିବେଶ କରିବା ପାଇଁ ଆମନ୍ତ୍ରଣ କରିବେ। ଆଜି ଅହମ୍ମଦାବାଦରେ ଏକ ବଡ଼ ନିବେଶକ ରୋଡ୍ ଶୋ ଅନୁଷ୍ଠିତ ହେବ। ଓଡ଼ିଶାର ପୋର୍ଟ ଲେଡ୍ ବିକାଶକୁ ଆଗେଇ ନେବା ପାଇଁ ପ୍ରତିନିଧି ଦଳ ଆସନ୍ତାକାଲି ମୁନ୍ଦ୍ରା ବନ୍ଦର ପରିଦର୍ଶନ କରିବେ, ଯାହା ଲଜିଷ୍ଟିକ୍ ବନ୍ଦର ଆଧାରିତ ଶିଳ୍ପରେ ସମ୍ଭାବନାର ସୁଯୋଗକୁ ବ୍ୟାପକ କରିବ। ମେ 7 ତାରିଖରେ ବରୋଦାରେ ନିବେଶକମାନଙ୍କ ସହିତ ବୈଠକ ଆୟୋଜିତ ହେବ। ଏହି ଉଚ୍ଚସ୍ତରୀୟ ପ୍ରତିନିଧି ଦଳରେ ଶିଳ୍ପ ଦକ୍ଷତା ବିକାଶ ବୈଷୟିକ ଶିକ୍ଷା ମନ୍ତ୍ରୀ ସମ୍ପଦ ସ୍ୱାଇଁ ଯୋଗଦେବା ସହିତ ଅଧିକାରୀମାନେ ମଧ୍ୟ ସାମିଲ ହେବେ। ଓଡ଼ିଶାର ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ପଦକ୍ଷେପ ନେଇଛି ମାଧ୍ୟମିକ ଶିକ୍ଷା ପରିଷଦ। ଚଳିତ ବର୍ଷ ବାର୍ଷିକ ପରୀକ୍ଷାରେ ସଫଳ ହୋଇଥିବା ଛାତ୍ରଛାତ୍ରୀଙ୍କୁ ପ୍ରଥମ ଥର ଦୁଇଟି ଭାଷାରେ ଅର୍ଥାତ୍ ଇଂରାଜୀ, ଓଡ଼ିଆରେ ଅରିଜିନାଲ ପାସ୍ ସାର୍ଟିଫିକେଟ୍ ଯୋଗାଇ ଦିଆଯିବ। ଏହାକୁ ନେଇ ବୋର୍ଡ ପକ୍ଷରୁ ସମସ୍ତ ବିଦ୍ୟାଳୟକୁ ନିର୍ଦ୍ଦେଶ ଜାରି କରାଯାଇଛି। ବୃଦ୍ଧ ଅସହାୟଙ୍କୁ ଘରେ ମିଳିବ ଭତ୍ତା। ପ୍ରବଳ ଗ୍ରୀଷ୍ମରେ ଭତ୍ତା ବଣ୍ଟନ ନେଇ ସରକାର ଜରୁରୀ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟରେ ବର୍ତ୍ତମାନ ପ୍ରବଳ ଗ୍ରୀଷ୍ମ ଲହରୀ ଅନୁଭୂତ ହେଉଛି। ଏହାକୁ ଦୃଷ୍ଟିରେ ରଖି ମଧୁବାବୁ ପେନ୍ସନ ଯୋଜନା ଅଧୀନରେ ଭତ୍ତା ବଣ୍ଟନ ପ୍ରକ୍ରିୟାକୁ ନେଇ ଓଡ଼ିଶା ସରକାର ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଜାରି କରିଛନ୍ତି। ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ପ୍ରମୁଖ ସଚିବ ସୁରେଶ କୁମାର ବଶିଷ୍ଠଙ୍କ ଦ୍ୱାରା ସମସ୍ତ ଜିଲ୍ଲାପାଳଙ୍କୁ ଏହି ନିର୍ଦ୍ଦେଶ ପଠାଯାଇଛି। କିଛିଦିନ ତଳେ ପୁରୀ ଜିଲ୍ଲା ସାକ୍ଷୀଗୋପାଳସ୍ଥିତ ସାରଙ୍ଗଯୋଡ଼ରେ ଜଣେ 85 ବର୍ଷୀୟା ବୃଦ୍ଧା ସୁକାନ୍ତି ଦେଇ ସରକାରୀ ଭତ୍ତା ଟଙ୍କା ପାଇଁ 2 କିଲୋମିଟର ଚାଲିବା ଘଟଣା କନକ ନ୍ୟୁଜ୍ରେ ପ୍ରସାରିତ ହୋଇଥିଲା। ସୁକାନ୍ତି ଦେଇ ଭତ୍ତା ଟଙ୍କା ପାଇଁ ନିଜ ଘରଠାରୁ 2 କିଲୋମିଟର ଦୂର ସାରଙ୍ଗଯୋଡ଼ରେ ଥିବା ଓଡ଼ିଶା ଗ୍ରାମୀଣ ବ୍ୟାଙ୍କକୁ ଯାଇଥିଲେ। ଅଧା ବାଟରେ ଅଚେତ ହୋଇ ତଳେ ପଡ଼ି ଗୁରୁତର ହୋଇଥିଲେ। ଏ ଘଟଣାକୁ ନେଇ ସରକାରୀ ବ୍ୟବସ୍ଥାର ବିକଳ ଚିତ୍ର ପଦାକୁ ଆସିଥିଲା। ଶେଷରେ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଜିଲ୍ଲାପାଳଙ୍କୁ ଏହି ନିର୍ଦ୍ଦେଶ ଦିଆଯାଇଛି। ଗ୍ରାଚୁଇଟି ନ ମିଳିଲେ ସରକାରୀ ବସ୍ ଆଟାଚ୍ ହେବ, ଏଭଳି କିଛି ଉତ୍ତର ମିଳିଛି ଜୟପୁରସ୍ଥିତ ଜିଲ୍ଲାପାଳଙ୍କ ଜନଶୁଣାଣିରେ। ବାରମ୍ବାର ଅଭିଯୋଗ ଓ ନିର୍ଦ୍ଦେଶ ପରେ ମଧ୍ୟ ଓଏସ୍ଆରଟିସି ଶୁଣୁନାହିଁ, ତେଣୁ ବସ୍ ଆଟାଚ୍ ପାଇଁ ପତ୍ର ଲେଖିବେ ବୋଲି କୋରାପୁଟ ଜିଲ୍ଲାପାଳ କହିଛନ୍ତି। ଓଡ଼ିଶା ରାଜ୍ୟ ପରିବହନ ନିଗମରେ 30 ବର୍ଷ ଚାକିରି କରିବା ପରେ ମଧ୍ୟ 7 ଜଣ କର୍ମଚାରୀଙ୍କୁ ଅବସର ପରେ ଗ୍ରାଚୁଇଟି ମିଳିନାହିଁ। ଏ ବାବଦରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। କୋର୍ଟ ନିର୍ଦ୍ଦେଶ ଦେବା ପରେ ବି ସେମାନଙ୍କୁ ପାଉଣା ମିଳୁନଥିବାରୁ ଅଭିଯୋଗ ହୋଇଛି। ଶେଷରେ ଜିଲ୍ଲାପାଳ କହିଛନ୍ତି, ଶେଷ ଚିଠି ନିଗମକୁ ପଠାଯିବ, ନ ଶୁଣିଲେ ସରକାରୀ ବସ୍ ଆଟାଚ୍ ପାଇଁ ଚିଠି ଲେଖାଯିବ।
34 ବର୍ଷ ଚାକିରି କରିକି ରେଗୁଲାର ହେଇପାରିଲୁନୁ। ହଁ, 10,000 11,000 ଦରମାରେ ଆମେ ରିଟାୟାରମେଣ୍ଟ ନେଇଗଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଇଏ ନ ହେବାରୁ ଆମେ କୋର୍ଟ ଗଲୁ। କୋର୍ଟରେ ଜିତିଲା ପରେ ସେ ତାଙ୍କ କଥା, କୋର୍ଟ କଥା ଡିପାର୍ଟମେଣ୍ଟ ମାନିଲେନି, ଯେହେତୁ କି ସେଇଟାକୁ OPDR case ହେଲା। OPDR case ହେଲା ପରେ ମଧ୍ୟ 3 ବର୍ଷ ହେଲାଣି, ଆମକୁ ସେ ପଇସାଟା ଆମେ ପାଇପାରୁନୁ।
ତହସିଲଦାର ତିନିଥର ନୋଟିସ୍ ଇସ୍ୟୁ କଲେଣି OSRTC ଡିଏମ୍କୁ, କିନ୍ତୁ କିଛି ଶୁଣୁନାହାନ୍ତି। କଲେକ୍ଟର ନିଜେ ତାଙ୍କର MDକୁ ଫୋନ୍ କରିକି କଥା ହେଇଛନ୍ତି ଟେଲିଫୋନିକାଲି, ଶୁଣୁନାହାନ୍ତି। ଆମେ କଲେକ୍ଟରଙ୍କୁ ତିନିଥର ତାଙ୍କ ଗ୍ରିଭାନ୍ସରେ ଆମେ ଆପିୟର ହେଲୁଣି। ଆଜି ଆମେ ତାଙ୍କୁ ରିକ୍ୱେଷ୍ଟ କଲୁ ଯେ ଆପଣ ବସ୍କୁ ଗୋଟେ ଆଟାଚ୍ କରନ୍ତୁ। ଆଟାଚ୍ କରିକି ରଖିଲେ ହିଁ OSRTC ଶୁଣିବ, ଅଦରୱାଇଜ୍ OSRTC କେବେ ବି ଶୁଣିବ ନାହିଁ।
ଏହା ଉପରେ ଆମର GM OSRTCଙ୍କ ଚିଠି ବି ଯାଇଛି କି ତାଙ୍କ ଯେଉଁ 7ଟା ଲୋକଙ୍କ କିଛି ଗ୍ରାଚୁଇଟି ପେଣ୍ଡିଂ ଅଛି, ତାଙ୍କୁ ଗ୍ରାଚୁଇଟି ଦେବା ପାଇଁ ତାଙ୍କ ରିକ୍ୱେଷ୍ଟ ବି ଯାଇଛି। ସେମାନେ ବି ଏ ବିଷୟରେ ପଜିଟିଭ୍ ଅଛନ୍ତି। ଆମେ ଆଉ ଥରେ ଫଲୋଅପ୍ କରିବା, ନାଇଁ ତ ଯେଉଁ ଆଇନ ଅନୁଯାୟୀ ଆକ୍ସନ୍ ହେବା, ସେଟା ଆକ୍ସନ୍ ନେବାରେ ଆମେ ବାଧ୍ୟ ହେବୁ। ଆକ୍ସନ୍ଟା ତା ପାଇଁ ଆମର ଯେଉଁ ଅଛି ଆଟାଚମେଣ୍ଟ କରିବାର ଅଛି, ଏହା ଯେଉଁ ଆମେ କହୁଛନ୍ତି ସାର୍ଟିଫିକେଟ୍ କେସ୍ ହେବ ଆଗରୁ ତାର, ତାପରେ ଆମର ଆକ୍ସନ୍ ତା ଉପରେ ହେବ।
ପଶ୍ଚିମବଙ୍ଗରେ ବିଜେପିର ବାଜିମାତ ପରେ ସବୁଆଡ଼େ ବିଜୟ ଉତ୍ସବ ପାଳନ କରୁଛନ୍ତି ବିଜେପି କର୍ମୀ। ଓଡ଼ିଶାରେ ବି ଏହି ଉତ୍ସବ ଦେଖିବାକୁ ମିଳିଛି। ସମ୍ବଲପୁର ଜିଲ୍ଲା କୁଚିଣ୍ଡାରେ ବିଜେପି ଶିବିରରେ ବାଣ ଫୁଟାଇ ମୁଢ଼ି ଖାଇ ଖୁସି ମନାଇଛନ୍ତି। ପୁରୁଣା ବସ୍ଷ୍ଟାଣ୍ଡରେ ବିଜୟ ଉତ୍ସବ ସମୟରେ ଅଧିକ ଆଲୋଚନା କରିଛନ୍ତି ଆମ କୁଚିଣ୍ଡା ପ୍ରତିନିଧି।
ବଙ୍ଗଳାରେ 15 ବର୍ଷର ଦିଦି ରାଜ ଖତମ ହୋଇଛି। ବିଜେପି ସରକାର, ବିଜେପି ବର୍ତ୍ତମାନ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିଛି। ମମତା ସରକାରକୁ ପଛରେ ପକାଇ ଏବେ ମୋଦି ବିଜୟ ହାସଲ କରିଛନ୍ତି। ଆଉ ଟ୍ରେଣ୍ଡ ପାଲଟିଥିଲା ମୁଢ଼ି, ଝାଲମୁଢ଼ି, ଯାହାକୁ ନେଇ ଆଜି କୁଚିଣ୍ଡାରେ ମଧ୍ୟ ସେଲିବ୍ରେସନ୍ କରାଯାଇଛି। ସିଧାସଳଖ ଦେଖିପାରୁଥିବେ, ଝାଲମୁଢ଼ିର ପସରା ଲାଗିଛି, ସେଲିବ୍ରେସନ୍ କରାହେଉଛି, ବାଣ ଫୁଟୁଛି। ଆଉ ସମସ୍ତେ ଏଠି ମହିଳା ସଂଖ୍ୟା ଅଧିକ ଅଛି, ମହିଳାମାନେ ଝାଲମୁଢ଼ିର ମଜା ନେଉଛନ୍ତି। କ'ଣ ଥିଲା ଝାଲମୁଢ଼ିର ସେ ଟ୍ରେଣ୍ଡ? ସିଧାସଳଖ ମୁଢ଼ି ଦେଖନ୍ତୁ, ଘଣ୍ଟା ହେଉଛି, ବାଦାମ ପଡ଼ୁଛି, ସବୁ ପଡ଼ୁଛି। ଯେଉଁ ଝାଲମୁଢ଼ି କୁହାଯାଏ, ଚଟପଟା ଝାଲମୁଢ଼ି, ସେଇ ଟ୍ରେଣ୍ଡକୁ ନେଇକି ଯେତେବେଳେ ଆଜି ମମତା ସରକାର ଖସିଛି ଏବଂ ବିଜେପିର ବିପୁଳ ବିଜୟ ହୋଇଛି। ସିଧାସଳଖ କୁଚିଣ୍ଡାରେ ଅଛନ୍ତି କିଛି ମହିଳା, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ମ୍ୟାଡ଼ାମ୍, ଝାଲମୁଢ଼ି ଖାଉଛନ୍ତି ଯେ?
ବଙ୍ଗାଳରେ ବହୁତ ଖୁସି ଅଛୁ ଜିତିକି, ମାନେ ଆମର 15 ବର୍ଷର ସକ୍ସେତା ଇଏ କରିକିନା।
ଝାଲମୁଢ଼ି ଖାଇବାର ଟ୍ରେଣ୍ଡ ଥିଲା, ଝାଲମୁଢ଼ି ବର୍ତ୍ତମାନ ବଙ୍ଗଳାରୁ ଓଡ଼ିଶାକୁ ପଳେଇ ଆସିଲାଣି। ମ୍ୟାଡ଼ାମ୍, ଝାଲମୁଢ଼ି ଖାଇକି ସେଲିବ୍ରେସନ୍?
ঝালমুড়ি খেয়ে খেলা হয়ে গেছে, বাংলায় খেলা হয়ে গেল।
খুব ভালো,
খুব ভালো, খুব ভালো লাগছে। এখানে সবাইরা, মারা এখানে আছে, বোনরা আছে, ভাইরা আছে।
ସେଭଳି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବିଜେପି ତରଫରୁ ବିଜୟ ଉତ୍ସବ ପାଳିତ ହୋଇଛି। କାମାକ୍ଷାନଗର ଜଗନ୍ନାଥ ବଜାରଠାରୁ ଦଳୀୟ ନେତା କର୍ମୀ ବାହାରି ବାଜା ବାଣ ଫୁଟାଇ ନାଚି ନାଚି ବଜାର ପରିକ୍ରମା କରିଥିଲେ। କାର୍ଯ୍ୟକ୍ରମରେ ବିଜେପି ଜିଲ୍ଲା ସଭାପତି ରାସବିହାରୀ ବେହେରା ଉପସ୍ଥିତ ଥିବାବେଳେ ନେତା କର୍ମୀ ନାଚ ଗୀତ କରିବା ସହିତ ଝାଲମୁଢ଼ି ମଧ୍ୟ ଖାଇଥିଲେ। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।